ପ୍ରଧାନମନ୍ତ୍ରୀ ହେବେ ଥାଲାପତି ବିଜୟ, ଈର୍ଷାରେ ଜଳୁଛନ୍ତି ମୋଦୀ। ଦିନକୁ ଦିନ ଦେଶରେ ବଢୁଛି ବିଜୟଙ୍କ ଲୋକପ୍ରିୟତା, ଚିନ୍ତାରେ ବିଜେପି। ଆସୁ ଆସୁ ହିନ୍ଦୁମାନଙ୍କ ମନ କିଣିନେଲେ ବିଜୟ, ଲୋକ କରୁଛନ୍ତି ପ୍ରଶଂସା। ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଲୋକେ ଚାହୁଁଛନ୍ତି ଏମିତି ପ୍ରଧାନମନ୍ତ୍ରୀ। ଆଗାମୀ ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ ହେବେ ଥାଲାପତି ବିଜୟ, ଯାହାକୁ ଶୁଣିବା ପରେ ଈର୍ଷାରେ ଜଳୁଛନ୍ତି ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାରଣ ସାରା ଦେଶରେ ଏବେ ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି। କିନ୍ତୁ ସେପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଲୋକପ୍ରିୟତା ଦିନକୁ ଦିନ କମି ଚାଲିଛି। ସେପଟେ ତାମିଲନାଡୁରେ ଗୋଟେ ପରେ ଗୋଟେ ବଡ଼ ପଦକ୍ଷେପ ନେଇ ଆଉ ଲୋକମାନଙ୍କ ପାଇଁ ସୁବିଧା କରି ବିଜୟ ଧୀରେ ଧୀରେ ରାଜନୀତିରେ ନିଜ ପାଦକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ଆଉ ଏପଟେ କେନ୍ଦ୍ରରେ ବିଜେପି ସରକାର ଗୋଟେ ପରେ ଗୋଟେ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି। ତେଣୁ ଆଗକୁ ବିଜୟଙ୍କର ରାଜନୈତିକ କ୍ୟାରିୟର ନୂଆ ମୋଡ଼ ନେଇପାରେ ବୋଲି ଅନୁମାନ କରାଯାଉଛି। ଦିନକୁ ଦିନ ଦେଶରେ ବଢୁଛି ବିଜୟଙ୍କ ଲୋକପ୍ରିୟତା, ଯାହାକୁ ଦେଖି ବିଜେପି ଚିନ୍ତାରେ ପଡ଼ିଯାଇଛି ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ନିଜେ ବିଜୟ ଦେଶର ପ୍ରଧାନମନ୍ତ୍ରୀ ହେବା ନେଇ ବଡ଼ ସଂକେତ ଦେଇଛନ୍ତି। ପୂର୍ବରୁ ମଧ୍ୟ ତାମିଲନାଡୁ ରାଜ୍ୟର ଜଣେ ଜ୍ୟୋତିଷ ଥାଲାପତି ବିଜୟ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ଭବିଷ୍ୟବାଣୀ କରିଥିଲେ। ଆଉ ଏବେ ନିଜେ ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ମଧ୍ୟ ସେହି ସଂକେତ ଦେଇଛନ୍ତି। ତାଙ୍କୁ ଯେଉଁମାନେ ହେଉ ହେଉ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଗଲେ ବୋଲି କହି ଥଟ୍ଟା କରୁଛନ୍ତି, ସେମାନେ ସବୁ ମୂର୍ଖ। ତାଙ୍କୁ ଖାଲି ଅଭିନେତା ଭାବି ଭୁଲ କରିବାର ଭୟଙ୍କର ପରିଣାମ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି, ଯାହାକୁ ଶୁଣିବା ପରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦେହରେ ନିଆଁ ଲାଗିଯାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଥାଉ ଥାଉ ବିଜୟ କେବେ ବି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ସେମାନେ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ବିଜୟଙ୍କୁ ନେଇ ଚର୍ଚ୍ଚା ଚାଲିଛି। ସାଧାରଣ ଯାତ୍ରୀଙ୍କ ଭଳି ସରକାରୀ ବସ୍ରେ ଅଫିସକୁ ଯାଇ ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ଭଳି ହେବା ଉଚିତ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହାରି ଭିତରେ ବିଜୟ କହିଛନ୍ତି ଯେ ତାଙ୍କ ଦଳ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ସଫଳତା ହାସଲ କରିଛି ଏବଂ ଏହା କେବଳ ଲୋକଙ୍କ ଭଲ ପାଇବା ଯୋଗୁଁ ସମ୍ଭବ ହୋଇଛି। କିନ୍ତୁ ତାକୁ ଦେଖି ସାରା ଦେଶରେ ଅନେକ ରାଜନେତା ଈର୍ଷାରେ ଜଳୁଛନ୍ତି। ନିଜ ଭାଷଣରେ ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି, ତାମିଲନାଡୁ ଜନସାଧାରଣଙ୍କ ସ୍ନେହ ଆଶୀର୍ବାଦ ପାଇଁ ଆମେ କେତେ ପରିଶ୍ରମ ଓ ସଂଘର୍ଷ କରିଛୁ, ତାହା କେବଳ ଆମ ଦଳର କର୍ମୀମାନେ ଜାଣନ୍ତି। କିନ୍ତୁ ଏହାକୁ ସ୍ୱୀକାର କରିବା ବଦଳରେ କିଛି ଲୋକ ଆମ ଉପରେ ଆଙ୍ଗୁଠି ଉଠାଉଛନ୍ତି। ସେମାନେ ଆମକୁ କେବଳ ଅଭିନେତାଙ୍କ ପାର୍ଟି ବୋଲି କହି କଟାକ୍ଷ କରୁଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ରାଜନୀତିରେ ହଜିଯିବା ପାଇଁ ସେ ଆସିନାହାନ୍ତି, ବରଂ ତାଙ୍କ ଦଳ ଅନେକ ବାଧାବିଘ୍ନ ଓ ଷଡ଼ଯନ୍ତ୍ର ଉପରେ ବିଜୟ ହାସଲ କରି ଏଠାରେ ପହଞ୍ଚିଛି। ଏମିତିକି ଆଗକୁ ସାରା ଦେଶରେ ତାଙ୍କର ଦଳ ଲଢ଼େଇ କରିବ ବୋଲି ବିଜୟ ସଂକେତ ଦେଇଛନ୍ତି, ଯାହାକୁ ଦେଖି ନରେନ୍ଦ୍ର ମୋଦୀଙ୍କ ଚିନ୍ତା ବଢ଼ିଯାଇଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ବିଜୟ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।